ଗମ୍ଭୀର ହେଉଛି କରୋନା ସ୍ଥିତି। 24 ଘଣ୍ଟାରେ 815 ନୂଆ ଆକ୍ରାନ୍ତ ଚିହ୍ନଟ। ସାରା ରାଜ୍ୟରେ ଆଜି ଯୋଡ଼ି ହେଲେ 3777 ନୂଆ ଆକ୍ରାନ୍ତ। ରାଜଧାନୀ ଭୁବନେଶ୍ୱରରେ ବି ବଢୁଛି କରୋନା ଗ୍ରାଫ। ଚେକ୍ ଦେବାକୁ ଆରମ୍ଭ ହେଲା ଡୋର ଟୁ ଡୋର ସ୍କ୍ରିନିଂ। BMC ଅଞ୍ଚଳରେ 15,365 କରୋନାରେ ଆକ୍ରାନ୍ତ ବେଳେ 58 ମୃତ। ଭୁବନେଶ୍ୱରର 9ଟି ଘରୋଇ ହସ୍ପିଟାଲରେ ମାଗଣାରେ ହେବ କରୋନା ଟେଷ୍ଟିଂ। ରାଜଧାନୀରେ କରୋନା ସଂକ୍ରମଣ ବଢୁଥିବାରୁ ପଦକ୍ଷେପ ନେଲେ ସରକାର। ପରୀକ୍ଷାର ମାତ୍ର 4 ଦିନ ମଧ୍ୟରେ ପ୍ରକାଶ ପାଇଲା ଜେଇଇ ମେନ୍ ରେଜଲ୍ଟ। ଓଡ଼ିଶାର ଟପ୍ପର ହେଲେ ସୌରଭ ସୌମ୍ୟକାନ୍ତ ଦାସ। 99.99% ମାର୍କ ରଖିଛନ୍ତି ସୌରଭ। ବୁଜି ହୋଇଗଲା ଶାଗୁଣାର ଡେଣା। ଆରପାରିରେ ଜଲିଉଡ୍ ବାଦଶାହ ମହେନ୍ଦ୍ର ଦାସ ଓରଫ ଭିକୁ ସେଠ। ସେପଟେ ଗାୟିକା ଅନୁରାଧା ପୌଡୱାଲଙ୍କ ପୁଅ ତଥା କଣ୍ଠଶିଳ୍ପୀ ଆଦିତ୍ୟଙ୍କ ପରଲୋକ। କମିଶନରେଟ୍ ପୋଲିସକୁ ବଡ଼ ସଫଳତା। ବାଇକ୍ ଓ ସୁନା ଚେନ୍ ଲୁଟ୍ ଅଭିଯୋଗରେ 8 ଜଣ ଗିରଫ। ଭୁବନେଶ୍ୱର ନୟାପଲ୍ଲୀ ଏବଂ ଲକ୍ଷ୍ମୀସାଗରରେ ରହି ବିଭିନ୍ନ ସ୍ଥାନରେ ଚୋରି କରୁଥିଲେ ଅଭିଯୁକ୍ତ। ମାଲକାନଗିରି ମାଥିଲି ଜୀବନ ନେଉଛି ଅଜଣା ରୋଗ। ସପ୍ତାହରେ ଗଲାଣି 9 ଜୀବନ। ଗାଁରେ ପହଞ୍ଚିଲା ସ୍ୱାସ୍ଥ୍ୟ ଟିମ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମ ସପ୍ତାହକୁ ସେବା ସପ୍ତାହ ଭାବେ ପାଳିବ ବିଜେପି। ସେପ୍ଟେମ୍ବର 14ରୁ 20 ତାରିଖ ଯାଏଁ ରାଜ୍ୟରେ ହେବ ବିଭିନ୍ନ ସେବାମୂଳକ କାର୍ଯ୍ୟକ୍ରମ। ବ୍ରହ୍ମପୁରରେ ଉଦ୍ଘାଟନ ହେଲା ଆଙ୍କୁଲି ଇଞ୍ଜିନିୟରିଂ ସ୍କୁଲ ରେଳ ଓଭରବ୍ରିଜ୍। ଭିଡିଓ କନଫରେନ୍ସିଂରେ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ରାଜ୍ୟ କଂଗ୍ରେସର ନୂଆ ପ୍ରଭାରୀ ହେଲେ ଚେଲ୍ଲା କୁମାର। ନିଯୁକ୍ତି ଦେଲେ କଂଗ୍ରେସ ଅନ୍ତରୀଣ ଅଧ୍ୟକ୍ଷା ସୋନିଆ ଗାନ୍ଧୀ।